ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ମାଲିକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସରସା ଗାଁ ହରିରାଜପୁର। ହଁ, ବଡ଼ ଭାଇଚାରାର ଗାଁ ହରିରାଜପୁର। ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଯିବାଟି? ଚାଲୁ ନା। ରହିଯା, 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 ରହିଯା। କୀର୍ତ୍ତନ, ହରିରାଜପୁର କୀର୍ତ୍ତନ। ମାଲିକ ପୁରା ଉଚ୍ଛନ୍ନ। ତାହେଲେ ହରିରାଜପୁର ଗାଁ ଟିକେ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ ଭାଇଚାରା କେମିତି ଅଛି ଜାଣିବା। ତାହେଲେ କୀର୍ତ୍ତନଟା ଅନୁକୂଳ ହଉ, ଗାଁ ବୁଲିବା ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ସାର୍?
ପ୍ରସନ୍ନ ମହାରଥୀ।
ପ୍ରସନ୍ନ ମହାରଥୀ।
ଆମ ମେଳନ କମିଟିର ସମ୍ପାଦକ।
ତ ବହୁତ ହରିରାଜପୁର ଫେମସ୍ ମେଳନ ଆଉ ନାଇଁ? ଓ କଳା ସଂସ୍କୃତି ଏଇ ଗାଁରେ ତ ଭରି ହେଇକି ଅଛି ଆଉ। ଆଚ୍ଛା, ଏଇ ଗାଁ ନାଁଟି ହରିରାଜପୁର କାହିଁକି ହେଇଛି?
ଏଠି ଆମେ ଏତିକି ଜାଣିଛୁ, ଆମେ ତ ସେ ବିଷୟରେ ଏତେ ତ ନାଇଁ ଧାରଣା, କିନ୍ତୁ ଆମେ ଜାଣିଛୁ ପୂର୍ବପୁରୁଷରୁ ମାନେ ହରିହରଙ୍କର ଏଠି ପୂଜା ପାଉଛନ୍ତି ସୋମନାଥ।
ହରିହର ଭେଟ ହେଉଥିଲେ।
ଏଠି ହରିହର ଭେଟ ହୁଅନ୍ତି, ହରିହରଙ୍କର ପୂଜା ବି ଚାଲିଛି ଏଠି, ଯେଉଁଟାକି ମହାମହିମା ଠାକୁର ପଶ୍ଚିମ ସୋମନାଥ ଦେବ, ଯାହାଙ୍କର ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ ଓଡ଼ିଶା ପ୍ରସିଦ୍ଧ ତଥା ଭାରତ ପ୍ରସିଦ୍ଧ ବି କହିଲେ ଅତ୍ୟୁକ୍ତି ହେବନି, ଏବେ ବିଶ୍ୱ ପ୍ରସିଦ୍ଧ ହେବାକୁ ଯାଉଛି।
ସବୁଠୁ ବଡ଼ ଦୋଳ ମେଳନ ହରିରାଜପୁର।
ବଡ଼ ଦୋଳନ ମେଳନ, ଓଡ଼ିଶାର ପ୍ରସିଦ୍ଧ ମେଳନ, ଆଉ ପ୍ରସିଦ୍ଧ ମେଳନ ପଡ଼ିଆ ବି, ଐତିହାସିକ ମେଳନ ପଡ଼ିଆ ଏଇଟା ବି। କିନ୍ତୁ ଆଜ୍ଞା।
ବହୁତ ଜାଗାରେ ଆଲୋଚନା ହୁଏ। ଯିଏ ଯାଇଛନ୍ତି ହରିରାଜପୁର ମେଳନ ଦେଖିବାକୁ, ଆଇଲା ବେଳେ ଯଦି ଖଡ଼ା ନ ଆଣିବେ ତାହେଲେ ସେ ମେଳନୀଟି ଆଉ ଦେଖିଲା ଭଳିଆ ଲାଗିବନି। ଖଡ଼ା ସମେତ ବିଡ଼େ ଲେଖା ଧରିଥିବେ। ଏ ପରମ୍ପରା ଅଛି।
ପରମ୍ପରା ଅଛି। କ'ଣ କି ଏଠି ଗୋଟେ ଲୋକମାନେ ରାତି ଅନିଦ୍ରା ହେଇଥାନ୍ତି ସେଦିନ, ଖରା ସମୟ, ଖରା ବେଳ, ରାତିରେ ଖୁସି ଲାଗେ ବୁଲିବାକୁ, ସକାଳେ ଟିକେ ତାମ୍ପଡ଼ା ଫାମ୍ପଡ଼ା ପକେଇ କଲେ।
ଓହୋ, ତାମ୍ପଡ଼ା ନହେଲେ ମାଲିକ ମାକଡ଼ା ଉଠିବ କୁଆଡୁ?
ତାମ୍ପଡ଼ା ଖଡ଼ା ଇଏ ହେଉଛି ପ୍ରସିଦ୍ଧ। ଏଠି ସେମାନେ ଖାଆନ୍ତି। ଏଠି ଶଗଡ଼ ସେତେବେଳେ ଆସୁଥିଲା, ଆମେ ଦେଖୁଥିଲୁ ସେମାନେ
ଶଗଡ଼, ଶଗଡ଼ରେ ହରିରାଜପୁର ମେଳନ ଦେଖିବାକୁ ଆସନ୍ତି, ବହୁତ ବିଖ୍ୟାତ।
ବହୁତ ବିଖ୍ୟାତ। ଆମର ଗାଁର ଯେଉଁ ସମସ୍ୟା ଅଛି, ଖାଲି ଯେ ଜଳ ସମସ୍ୟା ନୁହଁ, ପାହାଡ଼ିଆ ଅଞ୍ଚଳ ଜଳ ରହିବ ସ୍ୱାଭାବିକ, କିନ୍ତୁ ମେଳନ ବେଳେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ସରକାର କରନ୍ତୁ, ଇଏ ଗୋଟେ ଦାବି ରହୁ ଆମର ରହୁଛି ଆପଣଙ୍କ ମାଧ୍ୟମରେ, ଆପଣ ସରକାରଙ୍କୁ ଜଣାଇବେ। ଏଠି ରାସ୍ତାଘାଟ ଯେଉଁ ରହିଛି ଅଣଚଉଡ଼ା ରହିଛି, ଲକ୍ଷ ଲକ୍ଷ ଲୋକଙ୍କ ଯିବା ଆସିବାର ଅସୁବିଧା ତାର ପ୍ରଶସ୍ତିକରଣ ଦରକାର ହେଉଛି, ଏବଂ ଏଠି ଯେଉଁ ଜଳାଶୟ ଗୁଡ଼ିକ ଅଛି ତାର ଗୋଟେ ଉନ୍ନତିକରଣ ତା ବ୍ୟତୀତ ପୁନରୁଦ୍ଧାର ସୋମନାଥଙ୍କ ମେଳ ମନ୍ଦିର ପୀଠ ସହିତ ମେଳନ ପଡ଼ିଆ ଇଏ ପ୍ରାୟ 1 କିଲୋମିଟର ବ୍ୟାପୀ ହେଉଛି।
ରାସ୍ତାଘାଟ ସମସ୍ୟା ରହୁଛି, ଉନ୍ନତିକରଣ କରାଯାଉ, ପୁନରୁଦ୍ଧାର କରାଯାଉ।
ଏକୁ ଏହାର ଯେମିତି ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ବିକାଶ ଘଟିବ, ଭିତ୍ତିଭୂମିର ବିକାଶ ହେବ।
ସୁନ୍ଦର ରହିବା ଦରକାର।
ଏଠି ସରକାରଙ୍କର ବେଶୀ କାର୍ଯ୍ୟ, କାରଣ ଅନ୍ୟାନ୍ୟ ମନ୍ଦିର ଦେଉଛନ୍ତି, ଏଠି ଏତେ ବଡ଼ କ୍ଷେତ୍ର
ନିଶ୍ଚୟ ଏକଥା ମଗାନ୍ନା ପ୍ରଶାସନ ଆଗରେ ପକେଇବା।
ମାଧ୍ୟମରେ ଆମେ ଅନୁରୋଧ।
ଜୟ ଜଗନ୍ନାଥ। ମଙ୍ଗୁଳି ଭାଇନା, ଚାଷବାସ ଆପଣଙ୍କ ଅଞ୍ଚଳରେ କ'ଣ?
ଚାଷବାସ ଆଜ୍ଞା ଚାଲିଛି ଯେ ପାଣିର ପ୍ରୋବ୍ଲେମ୍ ସକାଶେ କିଛି ବିଲ ପଡ଼ିଆ ପଡ଼ିଯାଇଛି।
ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ?
ସୁବିଧା ନାହିଁ।
ହେଁ?
ନା।
ବଡ଼ ଅସୁବିଧା ତ। ମୁଖ୍ୟତଃ କ'ଣ ଚାଷ ଭଲ ହୁଏ ଏଠି?
ବଡ଼ ଅସୁବିଧା। କେବଳ ଧାନ ଚାଷଟା ହେଉଛି ମୁଖ୍ୟ। ତାପରେ ଆଗରୁ ରବି ଫସଲ ହେଉଥିଲା, ଏବେ ପାଣିର ଅସୁବିଧା ହେତୁ ରବି ଫସଲ ବି ହେଇପାରୁନି। କେବଳ ଗୋଟିଏ ଫସଲ ହେଉଛି ଧାନ, ସେଇଥିରେ ଲୋକମାନେ ଆଜ୍ଞା, ହଁ।
ତାମାନେ ସବୁ ଆକାଶ ପାଣିକି ଭରସା। ଆପଣଙ୍କ ଗାଁରେ ସ୍କୁଲ ଅଛି?
ଆଜ୍ଞା।
ପାଠ ପଢ଼ା ହେଉଛି ଠିକ୍?
ପାଠ ପଢ଼ା ନାଇଁ, ମାଷ୍ଟର ରହୁଛନ୍ତି ନା।
ନା ମାଷ୍ଟର ରହୁନାହାନ୍ତି? ପାଠ ପଢ଼ା ହେଉଛି?
ଆଜ୍ଞା।
ହଁ, ଆଉ ବଢ଼ିଆ। ଆଉ ତମ ଗାଁରେ ରାସ୍ତାଘାଟର ସମସ୍ୟା କାହିଁ ଏମିତି ହେଇଛି?
ଏମିତି ହେଇଛି, ଆଗରୁ ତ ସେମିତି କିଛି ନଥିଲା, ଏବେ ସବୁ ବେଶୀ ବେଶୀ ଲୋକ ଜନସଂଖ୍ୟା ହେବାରୁ କିଛି ଆଗକୁ ଲକ୍ଷ୍ୟ ରଖି ରାସ୍ତା ଟିକେ ଦରକାର ହେଉଛି। ଆଉ
ପ୍ରଫୁଲ୍ଲ ଭାଇନା, ଆପଣଙ୍କ ଗାଁରେ ମେଡ଼ିକାଲ ଅଛି?
ମେଡ଼ିକାଲ ଅଛି ଯେ ଏଠି ଡାକ୍ତର ନାହାନ୍ତି।
ମାନେ ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି?
ଡାକ୍ତର ନାହାନ୍ତି।
ଆହା, ରୋଗୀ ବଡ଼ ହନ୍ତସନ୍ତ ହଉଥିବେ।
ଆମେ ଜଟଣୀ ଯିବୁ, ନହେଲେ ଭୁବନେଶ୍ୱର ଯିବୁ, ଆମେ ବହୁତ ଅସୁବିଧା ହେଉଛୁ।
ହରିରାଜପୁର ମେଡ଼ିକାଲ ଅଛି, ଡାକ୍ତର ନାହାନ୍ତି?
ଡାକ୍ତର ନାହାନ୍ତି।
ତାହେଲେ ଘୋର ସମସ୍ୟା ଇଏ।
ହଁ।
ହାଁ।
କାରଣ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସତ, କିନ୍ତୁ ଏଠି କେହି ନାହାନ୍ତି।
ଆଚ୍ଛା,
କିଛି ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ଭୁବନେଶ୍ୱର ରାଜଧାନୀ ଯାଉଛନ୍ତି।
ଯାହାର ଦେହ ଖରାପ ହେଲା ସିଏ ଜଟଣୀ ଗଲା, ନହେଲେ ରାଜଧାନୀ ଗଲା।
ରାଜଧାନୀ ଗଲା।
ଆଁ?
ଆଜ୍ଞା।
ଆହା, ଏ ତ ବଡ଼ ଦୁଃଖର କଥା। ହଉ, ଏକଥା ପ୍ରଶାସନ ଆଗରେ ମାଗଣା ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ବାବା?
ପିଉ ଆସାଦ ପଣ୍ଡା।
ହଁ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 3ରେ ପଢୁଛି।
ହଁ, ଆଉ ଏ ମାଗାନା ଷ୍ଟାଇଲର ବେଶ କାହିଁ ପକେଇଛ?
ଟିଭିରେ ତ ମୁଁ ଦେଖୁଥିଲି, ଆଉ ତମେ ସତେ ଦିଅଠି ଦେଖାଗଲ ତ ଭାବିଲି କି ତମ ବେଶ ନେଇଯିବି।
ଆଁ, ଟିଭିରେ ଦେଖୁଥିଲୁ, ମତେ ଦେଖିକି ଭାବିଲୁ ତମ ବେଶ ନେଇଯିବି। ତାହେଲେ ମାଗାନା ଷ୍ଟାଇଲର ଡାଇଲଗ ହଉ ମାଲିକେ।
ମୁଁ କହିବି।
ଲାଜ ମାରୁଛି। ହଉ, ଆଉ କ'ଣ ମାଲିକ ଖାଉଛୁ? ରାବିଡ଼ି?
ନାଇଁ, ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ତଣ୍ଟି ଖରାପ ହବ, ରାବିଡ଼ି ଖାଇବୁ।
ଜୟ ଜଗନ୍ନାଥ।
ନା କ'ଣ?
ଶୁଭଲକ୍ଷ୍ମୀ ସାହୁ।
କ'ଣ କରନ୍ତି?
ପୋଲିସ କଣ୍ଟ୍ରୋଲ ରୁମ୍ରେ ଅଛି।
ବାପଲୋ, ଡର ମାଇଲେଣି। ପୋଲିସ ନାନୀ, ପୋଲିସ ମାମୁଁ ଅଛନ୍ତି, ଇଏ ହେଲେ ମାଇଁ ନା ନାଇଁ? ଆଚ୍ଛା, ପୋଲିସ କଣ୍ଟ୍ରୋଲ ରୁମ୍ରେ ନା, ବଢ଼ିଆ। ଆଉ ଆପଣ ଗାଁ ଏଇଟା?
ଆଜ୍ଞା।
ହଁ।
ଆଜ୍ଞା।
ସରସା ଗାଁ ହରିରାଜପୁର। ହରିରାଜପୁରର କ'ଣ ସମସ୍ୟା ମୁଖ୍ୟତଃ?
ହରିରାଜପୁର ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ହେଉଛି ପାଣି। ଯେହେତୁ ଟାଙ୍ଗି ଏରିଆ, ଟିକେ ପାଣି ପ୍ରୋବ୍ଲେମ ରହୁଛି। ପଞ୍ଚାୟତ ପାଣି ଆସୁଛି, ଏଇ ଖରାଦିନେ ଟିକେ ପାଣି ଲେବୁଲ ତଳକୁ ଖସିଲାରୁ ଟିକେ କମି ଯାଉଛି ପାଣି। ଆଉ ହଁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଆଉ ଟିକେ ସହାୟତା ମିଳନ୍ତା।
ଅସୁବିଧା ହେଉଛି। କାଇଁ, ଆପଣ ଜନପ୍ରତିନିଧି ଜଣାଉଛନ୍ତି?
ସବୁ ଜଣିଆ ହେଉଛି ଆଜ୍ଞା, ଯେ ଖରାଦିନେ ପାଣି ଲେବୁଲ ତଳକୁ ଖସିଲା ବେଳକୁ ଗଭର୍ଣ୍ଣମେଣ୍ଟ ବି କ'ଣ କରିବେ ଆଉ?
ଓହୋ, ଗଭର୍ଣ୍ଣମେଣ୍ଟ
ଆଉ ଯଦି ଟିକେ ତଳକୁ ବୋରିଂ ହୁଅନ୍ତା, ଆଉ ଟିକେ ଲେୟାର ଟିକେ ତଳକୁ ଯାଆନ୍ତା,
ଆଉ ଟିକେ ଯଦି ଲେୟାର ତଳକୁ ଯାଆନ୍ତା ତାହେଲେ ଉପକୃତ ହୁଅନ୍ତେ। ନାଇଁ?
ଆଜ୍ଞା, ଗ୍ରାମବାସୀ ଟିକେ ଉପକୃତ ହୁଅନ୍ତେ।
ଯାହା ହଉ, ବଢିଆ। ହଉ ମାଇଁ, ରହିଲି। ଜୟ ଜଗନ୍ନାଥ। ଆଚ୍ଛା ନାନୀ, ଖୁଦୁରୁକୁଣୀ କରିଥିଲ ଏଥର? ହଁ, ଖୁଦୁରୁକୁଣୀ ଗୀତ ଟିକେ ଗାଇଲ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ହଁ, ଯାହା ବଢିଆ, ମା ମଙ୍ଗଳାକୁ ମନେ ରଖିଛ। ଟିକେ ଲମ୍ବା ହୁଳୁହୁଳି ଗୋଟେ ହଉ। ଆଚ୍ଛା କବିତା ନାନୀ।
ଆଜ୍ଞା ନାନୀ।
ଆଜ୍ଞା ନାନୀ, ଆଜ୍ଞା ନନା କହିବ ନା ଆଉ। ଆଚ୍ଛା କବିତା ନାନୀ।
ଆଜ୍ଞା ଭାଇନା।
ଗାଁରେ ପାଣି ସମସ୍ୟା ଅଛି?
ପାଣି ସମସ୍ୟା ଅଛି, ତଥାପି ସେଇ ତ ପାଣି ଲେୟାର ସକାଶୁ ଖରାଦିନ ଟାଙ୍ଗି ଅଞ୍ଚଳକୁ ଯେବେ ଯେତେ ବି ପାଣି ହେଲେ ବି ସୁଦ୍ଧା ପାଣି ଯୋଗେଇ ହେବନି।
ଓହୋ ହୋ ହୋ।
ଆଉ କ'ଣ କରିବେ? ସରକାରଙ୍କୁ ଆମ ଦୋଷ ଦେଇକି କିଛି ଲାଭ ନାହିଁ। ତଳକୁ ତଳ ପାଣି ତ ଲେୟାର ନେଇ ଯାଉଛି, ତେଣୁକରି ପାଣି କୋଉଠୁ ଆସିପାରିବ?
ଆଉ ତାହେଲେ ବିନା ପାଣିରେ ରହିବ ଆଉ କ'ଣ?
ନାଇଁ, ତଥାପି ସହଯୋଗ ସହାନୁଭୂତି ହଉଛି।
ହଁ, ରହିବା ଦରକାର ନା। ହଁ।
ଆଜ୍ଞା।
ଆଚ୍ଛା, ପିଠାପଣା ଜାଣିଛ?
ଆଜ୍ଞା।
କ'ଣ ପିଠାପଣା ସବୁ ଜାଣିଛ?
ଚକୁଳି ପିଠା, ଇଟିଲି ପିଠା।
ଚକୁଳି ତ ସମସ୍ତେ ଜାଣିଛନ୍ତି।
ଆରିସା।
ଛୁଞ୍ଚି ପତ୍ର?
ହଁ।
ହଁ, ଆଉ ଡାମ୍ଫଣ?
ମଣ୍ଡା ମଣ୍ଡା ଗଇଁଠା।
ଲୋ ବାପ ଲୋ, ମଣ୍ଟା ମଣ୍ଟା ଗଇଁଠା।
ମଣ୍ଡା।
ମଣ୍ଟା ମଣ୍ଟା ଗଇଁଠା।
ମଣ୍ଡା ଖାଇଛ?
ଆ ମାଲିକ ଦେଇଛ?
ଆମେ ଦେବୁ, ତମେ ଖାଇବ।
ହଉ, ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିମଳ ଭାଇନା, କୁଆଡ଼େ ବାହାରିଲ? ଏ ଝିଅକୁ ନେଇ ଯାଉଛ ଘରକୁ? ଆଉ ହେଲମେଟ ମଡ଼େଇନ କାହିଁକି?
ଘରଟା ଆଇଛି ଆଉ।
ଆଚ୍ଛା, ଯୁଆଡ଼େ ଗଲେ ବି ଆମେ ହେଲମେଟ୍ ଟିକେ ମଡ଼େଇବା ନା ନାହିଁ? ହେଲମେଟ୍ ଆମର ସୁରକ୍ଷା ପାଇଁ ନା ନାହିଁ?
ହଁ, ସୁରକ୍ଷା ପାଇଁ।
ହଁ, ଲଗେଇବ ନା, ମନେ ରଖିବ ଟି?
ହଁ ଭାଇନା।
ଝିଅ, କୋଉ କ୍ଲାସରେ ପଢୁଛ? ୱାନ୍। ବାପାଙ୍କୁ କହିବ ଯୁଆଡ଼େ ଯିବ ହେଲମେଟ୍ ମଡ଼େଇକି ଯିବ। ହଁ, ମନେ ରଖିବ ଟି ବାବା? ମନେ ରଖିବ? ହଉ, ବାବାଙ୍କୁ ମନେ ପକେଇଦେବ। ବ୍ରଜ ଭାଇନା, କୁଆଡ଼େ ବାହାରିଲେ?
ବାହାରିଲି, ଯାଉଛି ଡ୍ୟୁଟିରେ।
ଡ୍ୟୁଟିରେ? ଆଚ୍ଛା, ବିନା ହେଲମେଟରେ ଡ୍ୟୁଟି ଯିବ?
ହେଲମେଟ୍ ଅଛି ନା ଏଠି।
ଆଉ ଏଠି ରଖିଲେ କ'ଣ ହବ?
ଗାଡ଼ି ଚାଲିଲେ ପିନ୍ଧା।
ହଁ, ତମେ ଏଇଠି ଆଗ ପିନ୍ଧ। ହଁ, ଇଏ କେମିତି ହେଲା? ହଁ, ବ୍ରଜ ଭାଇନା, ହଁ, ଇଏ ଟିକେ ସଡ଼କ ସୁରକ୍ଷା ନିୟମ ଟିକେ ମାନିବା ନା?
ମାନୁଛୁ ନା।
ହଁ ହଁ, ବଢ଼ିଆ, ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ। ତୁମକୁ ଦେଖିଲେ 5 ଜଣ ପିନ୍ଧିବେ।
ଆଜ୍ଞା।
ହରିରାଜପୁର କୀର୍ତ୍ତନ ମାଲିକ ମାଗାନା ଦେଖିବନି?
ଦେଖିବନି କେମିତି? ନିଶ୍ଚିନ୍ତ ଦେଖିବ ନା।
ଚମ୍ପିଆନ ଜାଗା ହରିରାଜପୁରଟି।
ହଁ।
କି କଥା କହୁଛ? ମାଲିକ ଶମ୍ଭୁଙ୍କ ନାଁ କହିଲେ ମାଲିକ ଚଉଦିଗ କମ୍ପିବ।
ଆଜ୍ଞା।
ମନେ ଅଛି ଟି?
ମନେ ଅଛି।
ମନେ ରଖିବ ଟି?
ଆଜ୍ଞା।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ହରିରାଜପୁର କୀର୍ତ୍ତନ ପୁରା ଉଚ୍ଛନ୍ନ।
ଓଡ଼ିଶା ଫେମସ।
ମାଲିକ, ଏଇଭଳିଆ ଫେମସ ଥାଉ।
ଥାଉ।
ନାଇଁ, ଏ ସଂସ୍କୃତି ପରମ୍ପରାକୁ ଆପଣ ମାନେ ବଞ୍ଚେଇକି ରଖନ୍ତୁ। ଏଇଭଳିଆ କୀର୍ତ୍ତନ ସବୁବେଳେ ଚାଲିଥାଉ। ସବୁ ସୋମନାଥଙ୍କର ସବୁ ଇଚ୍ଛା ନାଇଁ ମାଲିକ? ବଢିଆ। ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଦିବାକର ସାମନ୍ତରାୟ।
ଦିବାକର ସାମନ୍ତରାୟ। ଓ, ଦିନରେ ଆଲୋକ ଦେଖାଉଛ ତମେ ଆଉ। ଦିବାକର ଆଉ ବଢିଆ ଆଉ ସରସାନା ଦିବାକର ସୂର୍ଯ୍ୟଙ୍କ ନା। ନା ନା, କଣ କାମଧନ୍ଦା ଚାଲିଛି?
ଚାଲିଛି ଆଉ ଖୁଦୁପୁର ଆଇଛି ମାଗାନାକୁ ଦେଖିବାକୁ ଆଉ।
ମାନେ ଖୁଦୁପୁରରୁ ଆଇଛ ହରିରାଜପୁର ମାଗାନାକୁ ଦେଖିବାକୁ?
ମାଗାନାକୁ ଦେଖିବାକୁ।
ଆହା, ତାହେଲେ ବହୁତ ଶ୍ରଦ୍ଧା କରୁଛ ମାଗାନା ଭଳି, ତାହେଲେ ଦେଖୁଛ।
ଆଜ୍ଞା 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 ଆଜ୍ଞା।
ଆପଣଙ୍କ ଗାଁରେ କଣ ମୁଖ୍ୟତଃ ସମସ୍ୟା?
ମୁଖ୍ୟ ସମସ୍ୟା ହେଉଛି ପାଣି ଆଉ।
ଓହୋ,
ପାଣି ଗୋଟେ ଫସଲ ସେ ଆକାଶ ପାଣି କି ସମସ୍ତେ ପୁରା
ଚାଷ ଜମିକି ଜଳସେଚନ ସୁବିଧା ନାହିଁ।
ଗୋଟା ପଞ୍ଚାୟତ ପୁରା ପାଣି ଆକାଶ ପାଣି ଅନେଇଛି ଆଉ।
ଓହୋ, ସବୁ ଆକାଶ ପାଣି ହେଲେ ହିଁ ଆକାଶ ପାଣି ଆମର ଭରସା।
ଭରସା।
ନହେଲେ ନିରାଶା।
ନହେଲେ ନିରାଶା ଆଉ।
ଆଉ ନାହିଁ ଆଶ୍ରା।
ଆଉ କିଛି ଆଶ୍ରା ନାହିଁ।
ହଉ, ଏକଥା ପ୍ରଶାସନ ମାଗଣା ପକେଇବ।
ଆଜ୍ଞା।
ଘୋର ପାଣିର ଅଭାବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ଗାଁର ପର୍ବପର୍ବାଣୀ କଣ ମୁଖ୍ୟତଃ ଭଲ ପାଳନ ହୁଏ?
ମେଳନ ତ ମେଳନ ଆମର ମେନ୍ ଆଉ।
ହରିରାଜପୁର ମେଳନ ଗୋଟିଏ ତ ବଡ଼ ପରବ ଆଉ। ଆଉ ସେମିତି କିଛି ପରବ ନାହିଁ?
ନାହିଁ, ଅଛି ଯଜ୍ଞ ଅଛି, ରାମଲୀଳା ଅଛି, ଚନ୍ଦନ ଯାତ୍ରା ଏସବୁ ଅଛି।
ସବୁ ଯାତ୍ରା ଯାନି ଯାତ୍ରା ଅଛି। ହଁ, ହଉ, ବଢିଆ। ଏ ସଂସ୍କୃତି ପରମ୍ପରାକୁ ଆପଣ ବଞ୍ଚେଇକି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ ଚାଙ୍ଗୁ?
ଆଜ୍ଞା।
ହଉ, ଟିକେ ହେଇଯାଉ। ବଢିଆ ଉଡେଇ ଦଉଛ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ପ୍ରତାପ।
ପ୍ରତାପ।
ଆଜ୍ଞା।
ହଁ, ହଉ, ଟିକେ ଏଥିରେ ଟିକେ ବଜେଇଲ, ଏଟା କଣ ଢୋଲ?
ଆଜ୍ଞା।
ନା, ଟିକେ ଢୋଲ ମାଡ଼ ଟିକେ ଦେଲ। ନା ନନା, ତମେ ତାଳରେ ବଜେଇ ପାରୁନ ଆଉ। ତମେ ଯୋଉ ତାଳରେ ମାଲିକ ବଜେଇଲ,
ଆଜ୍ଞା,
ମତେ ଲାଗିଲା ମାଙ୍କଡ଼ କର୍କଟ ଉପରକୁ ଡେଇଁ ପଡ଼ିଲା। ଆପଣଙ୍କ ଗାଁର ରାସ୍ତାଘାଟର ସୁବିଧା ଠିକ ଅଛି?
ପୁରା ନାହିଁ, ଅଧା ଅଧି ଅଛି।
ହଁ, କାଇଁ ଆପଣ ଜନପ୍ରତିନିଧି ଜଣଉନାହାନ୍ତି ଯେ ଏମିତି ଅସୁବିଧା ହେଉଛି? ମୁଁ
ହେଉଛି। ଏବେ ତ ନୂଆ ସରକାର ଆସିଛନ୍ତି, ସେମାନେ ତାଙ୍କ ଯେତିକି କରିବା କଥା କରୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରଜନୀକାନ୍ତ ସାମନ୍ତରାୟ।
ରଜନୀକାନ୍ତ ସାମନ୍ତରାୟ।
ସାମନ୍ତରାୟ।
ମାନେ ସାଉଥ ଯୋଉ ରଜନୀକାନ୍ତ?
ନାଇଁ ଆଜ୍ଞା, ଆମ ଓଡ଼ିଶା ରଜନୀକାନ୍ତ।
ହଁ, ଓଡ଼ିଶା ରଜନୀକାନ୍ତ, ବଢ଼ିଆ। ଆଉ ସରସା ଚିତ୍ରକର ଆପଣ, ଭାରି ଖୁସି ଲାଗିଲା, କଳାକାର ଜଣେ।
ଆଜ୍ଞା।
ଆପଣ ଏଇ କେବଳ ଏଇ ଚିତ୍ରକର କାମ କରନ୍ତି ନା ଆଉ କ'ଣ କରନ୍ତି?
ନାଇଁ ଆଜ୍ଞା, ମୁଁ ମୂର୍ତ୍ତି ଫୂର୍ତ୍ତି ବି କରେ, ମାଟି ମୂର୍ତ୍ତି, ଫାଇବର ମୂର୍ତ୍ତି, ଆଉ ବି ଫିଲ୍ମ ଆର୍ଟ ଡାଇରେକ୍ସନ୍ ଦିଏ।
ଫିଲ୍ମରେ?
ଆଜ୍ଞା।
ହଁ, ବଢ଼ିଆ କଥା। କେତେ ଖଣ୍ଡ ଫିଲ୍ମରେ ଏମିତି କରିଛନ୍ତି କାମ?
ହଁ, ମିନିମମ୍ 75, 70, 75।
70 75 ଫିଲ୍ମରେ କାମ କରିଛନ୍ତି?
ଆଜ୍ଞା।
ହଁ, ଆର୍ଟ ଡିରେକ୍ସନ ଅଛି?
ଆର୍ଟ ଡାଇରେକ୍ସନ୍ ସହ, ଆଉ ତାପରେ ସିରିଏଲ୍ ଆଉ ଡକୁମେଣ୍ଟାରୀ ଏଗୁଡ଼ା ସବୁ ବି ଛାଡ଼ିକି।
ଯାଉ।
ଆଜ୍ଞା।
ଯାଉ, ଏ କଳାକୁ ଆପଣ ବଞ୍ଚେଇକି ରଖନ୍ତୁ।
ଆଜ୍ଞା।
ବଢ଼ିଆ, ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ ତୁମରି ଘରର ପିଲା।
ଆଚ୍ଛା ମାଲିକ, ମଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ହରିରାଜପୁର ଗାଁକୁ ଆଇଛି, ମନ୍ଦିର ପ୍ରାଙ୍ଗଣରେ ଗଛଟିଏ ଲଗେଇବା ନା ନାଇଁ? ଗଛ ଲଗେଇବାଟି ବଢ଼ିଆ। ଜୟ ଜଗନ୍ନାଥ।
ଋଣ ସୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ।
ଆଚ୍ଛା ମାଲିକ, ମଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବଟି। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛ, ଏ ଗଛ ଟିକେ ଟିକେ ଆଦର କରିବ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ। ଦେଖୁଛ ଟି କୋଉ ଭଳିଆ ଖରା ଆଇଲାଣି। ଯୁଆଡ଼େ ଯାଉଥବ ଛତା ନଉଥବ, ପାଣି ବୋତଲ ନଉଥବ। ଖରାକୁ ଦେଖୁଛଟି। ମଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ। ମା ମାନେ, ବାପା ମାନେ, ମନେ ରଖିବଟି, ମସୁରୀ ଟାଙ୍ଗିକି ଶୋଇବ। ମନେ ରଖିବଟି, ଗଛ ଲଗେଇବଟି। ଜୟ ଜଗନ୍ନାଥ। ମାଲିକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସରସା ଗାଁ ହରିରାଜପୁର। ହଁ, ହରିରାଜପୁର ଗାଁ ବୁଲିଲା ମଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି, ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଏଠି ଅଧିକ। ହଁ, ଏକଥା ମଗାନ୍ନା ପ୍ରଶାସନ ଆଗରେ ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।